ଉପାନ୍ତ ଅଞ୍ଚଳର ପିଲାଙ୍କୁ ଶିକ୍ଷିତ କରିବା ପାଇଁ ଶିକ୍ଷା ବିଭାଗ ଗୁରୁତ୍ୱ ଦେବା ସହ ଅନେକ ସୁବିଧା ସୁଯୋଗ ଯୋଗାଉଛି। କିନ୍ତୁ କିଛି ଅସାଧୁ କର୍ମଚାରୀ ଏହାର ଫାଇଦା ଉଠାଇବାକୁ ପଛାଉନାହାନ୍ତି। ଅନୈତିକ ଉପାୟରେ ସରକାରୀ ଅର୍ଥ ଆତ୍ମସାତ କରି ନିଜେ ମାଲାମାଲ ହେଉଛନ୍ତି, କିନ୍ତୁ ପିଲାଙ୍କ ଭବିଷ୍ୟତ କଥା ଭୁଲି ଯାଉଛନ୍ତି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବିଲାମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଜାଲିଆତି କରି ସରକାରୀ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗରେ ବିଲାମାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦଣ୍ଡପାଣି ବଳିୟାର ସିଂ ନିଲମ୍ବିତ ହୋଇଛନ୍ତି। ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କ ନକଲି ଦସ୍ତଖତ କରି ଟଙ୍କା ଉଠାଇଥିଲେ ଦଣ୍ଡପାଣି। ସତ୍ୟାସତ୍ୟ ଜଣାପଡ଼ିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଶିକ୍ଷା ଅଧିକାରୀ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି।